ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ବୃହସ୍ପତି ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହରେ ହୀରାର ବର୍ଷା ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ଗଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଲିପଷ୍ଟିକରେ ଘୁଷୁରୀର ରକ୍ତ ମିଶିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପଶୁ 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରିବ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଗାଈ, ଅପସନ୍ ଡି ହରିଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଘୋଡ଼ା। ଘୋଡ଼ା 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରିବ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସପୁରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ? Option A Brazil, option B Norway, option C Greek, option D Peru. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନରୱେ। ନରୱେ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଶୂନର ଉଦ୍ଭାବନ କରିଥିବା ଆର୍ଯ୍ୟଭଟ୍ଟ କେଉଁ ରାଜ୍ୟରୁ ଅଟନ୍ତି? Option A Bihar, option B Maharashtra, option C Assam, option D Rajasthan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଶୂନର ଉଦ୍ଭାବନ କରିଥିବା ଆର୍ଯ୍ୟଭଟ୍ଟ ରାଜସ୍ଥାନରୁ ଅଟନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସାଇକେଲ ଆବିଷ୍କାର କରାଯାଇଥିଲା? ଅପସନ୍ ଏ ଭାରତ, option B Japan, option C Germany, option D Italy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜର୍ମାନୀ। ଜର୍ମାନୀରେ ସାଇକେଲ ଆବିଷ୍କାର କରାଯାଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ରହିଛି? Option A Chhattisgarh, option B Rajasthan, option C Manipur, option D Nagaland. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଛତିଶଗଡ଼। ଛତିଶଗଡ଼ରେ କୁକୁରମାନଙ୍କର ମନ୍ଦିର ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଲାଲ ନଦୀ କେଉଁଠାରେ ବହିଥାଏ? ଅପସନ୍ ଏ ଚୀନ, option B Vietnam, option C England, option D Russia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭିଏତନାମ। ଲାଲ ରଙ୍ଗର ନଦୀ ଭିଏତନାମରେ ବହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଯାଇଥିଲା? Option A Himachal Pradesh, option B Uttar Pradesh, option C Madhya Pradesh, option D Chhattisgarh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟବହାର ପ୍ରତି ରୋକ ଲଗାଯାଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ରହିଛି? ଅପସନ୍ ଏ America, option B ଚୀନ, ଅପସନ୍ ସି ଭାରତ, Option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଭାରତରେ ବିଶ୍ୱର ସବୁଠାରୁ ବଡ଼ ସ୍କୁଲ ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗୁଡ଼ ସହିତ କ'ଣ ଖାଇଲେ ପେଟ ଗ୍ୟାସ୍ ମରିବା ପର୍ଯ୍ୟନ୍ତ ଦେଖାଯାଇ ନଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଡାଲଚିନି, ଅପସନ୍ ଡି ଗୋଲମରିଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇବା ଦ୍ୱାରା ମଲା ପର୍ଯ୍ୟନ୍ତ ପେଟ ଗ୍ୟାସ୍ ରୋଗ ଦେଖାଯାଏ ନାହିଁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।